ZEE5 app download करें और देखें पूरे एपिसोड बिल्कुल फ्री।
ଚନ୍ଦ୍ରିକା କିଛି ଭୁଲ କହୁନାହାନ୍ତି। ଆଦି ତ ଆଉ ଫେରିବନି ନା, ତାକୁ ତ ତା ଜୀବନ କଟେଇବାକୁ ପଡ଼ିବ। ତା ଜୀବନ କଟେଇବା ପାଇଁ ଜୀବନ ସାଥୀଟିଏ ଦରକାର। ଭକ୍ତି ଆଗରେ ତାର ଲମ୍ବା ଜୀବନ ପଡ଼ିଛି। ଏ ପଥକୁ ସେ ଏକା ଏକା କେମିତି କାଟିବ? କିନ୍ତୁ ଭକ୍ତି ଏ ମ୍ୟାଟରରେ କ'ଣ ମୋତେ କହିବ, ମୋତେ ସେଇଟା ଜାଣିବାକୁ ପଡ଼ିବ।
ଡ୍ୟାଡି, ମୁଁ ଚା ଆଣିଛି, ଭିତରକୁ ଆସିପାରିବି? ଡ୍ୟାଡି, ଆପଣ କିଛି କହିଲେନି, ମୁଁ ଭାବିଲି ଆପଣ ଶୋଇପଡ଼ିଛନ୍ତି। ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସିଛି। ଆଉ ଜାଣିଛନ୍ତି, ଦାଦା ବି ଫେରି ଆସିଲେଣି। ସିଏ ଆପଣଙ୍କୁ ଦେଖା କରିବେ ବୋଲି କହିଲେ ତ, ସେଥିପାଇଁ ତାଙ୍କ ପାଇଁ ମୁଁ ଚା ନେଇ ଆସିଛି।
ଡାଡି, କ'ଣ ହେଇଛି? ଆପଣଙ୍କ ମନ ଭଲ ନାହିଁ କି?
କାଇଁ, ନାଇଁ ତ।
ନା, କିଛି ତ ଅଛି, ହେଲେ ଆପଣ ମତେ ଲୁଚଉଛନ୍ତି। କୁହନ୍ତୁ ନା ପ୍ଲିଜ।
ନାଇଁ ନାଇଁ, ସେମିତି କିଛି ନାହିଁ। ଆଚ୍ଛା ଭକ୍ତି, ସେ ଯୋଉ ଗୁଣ୍ଡାଟା ଯିଏ ତତେ ନମ୍ବର ଦେଇଥିଲା, କହିଥିଲା ତାଙ୍କ ସାଙ୍ଗରେ ଯିଏ କଣ୍ଟ୍ରାକ୍ଟ କରିଛି ତା ବିଷୟରେ କହିବ ବୋଲି, ସେ କହିଲା କି? ଫୋନ କରିଥିଲା? ହେଲେ ମା, ସେ ତ 24 ଘଣ୍ଟା ସମୟ ନେଇଥିଲେ, ଏବେ ତ 6ଟା ବାଜିଲାଣି, 24 ଘଣ୍ଟା ହେଇଗଲାଣି ତ।
ଡାଡି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଖବର ଆସିଯିବ।
ନାଇଁ ନାଇଁ, ସେ ଲୋକଟାର ନାଁ ଜାଣିବା ନିହାତି ଜରୁରୀ। ଆଉ ସେ ଲୋକଟାର ନାଁ ଜାଣିଲା ପରେ ମୁଁ ଇମିଡିଏଟଲି ପୋଲିସରେ କମ୍ପ୍ଲେନ ଦେବି।
ହଁ, ତାହେଲେ ଗୋଟେ କାମ କଲେ ହବ। ଯଦି ସେମାନେ ଆମକୁ ଫୋନ କରୁନାହାନ୍ତି, ତାହେଲେ ଆମେ ତାଙ୍କୁ ଫୋନ କରିଦେଲେ ବେଟର ହବ।
ହଁ ହଁ, ତୁ ଠିକ କହିଛୁ, ମୁଁ ଏବେ ଟ୍ରାଏ କରୁଛି। ରିଙ୍ଗ ହଉଛି, ଧରୁନି। ଧୋକାବାଜ ଲୋକଟା, ଯେତେ ଥର ଫୋନ କରୁଛି ସେ ଧରୁନି। 3-4 ଥର ଫୋନ କରିସାରିଲେଣି।
ହଉ ଡ୍ୟାଡି, ମୁଁ ଦେଖୁଛି।
ହ୍ୟାଲୋ, ମୁଁ ଭକ୍ତି ସିଂଦେବ କହୁଛି। କ'ଣ ହେଲା? ତମମାନଙ୍କୁ ଏତେ ଥର ଫୋନ କଲା ପରେ ବି ତମମାନେ ରିସିଭ୍ କାହିଁକି କରୁନ? ତମେମାନେ ତ କମିଟମେଣ୍ଟ କରିଥିଲ, ଯିଏ କଣ୍ଟ୍ରାକ୍ଟ ଦେଇଛି ତମେ ତାର ନାଁ କହିବ ବୋଲି। ହେଲେ
କମିଟମେଣ୍ଟ? କୋଉ କମିଟମେଣ୍ଟ? କୋଉ ଲୋକ? ଓ ମ୍ୟାଡମ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। କାହିଁ ଫାଲତୁଟାରେ ତମ ଟାଇମ୍ ଆଉ ମୋ ଟାଇମ୍ ନଷ୍ଟ କରୁଛ? ଫୋନ୍ ରଖ।
ତମେ ତ ସେଇ ଲୋକ ନା ଯିଏ ସିଂଦେବ ପରିବାର ଶତ୍ରୁର ନାଁ କହିବାର ଥିଲା? ହେଲେ ଏବେ ତମ କଥାରୁ କେମିତି ଓହରି ଯାଉଛ?
ମୁଁ ଆପଣ ଭୁଲ ବୁଝୁଛନ୍ତି, ମୁଁ ସେ ଲୋକ ନୁହଁ। ଆଉ ସେମାନେ ଯୋଉ ଆପଣଙ୍କୁ କଥା ଦେଇଥିଲେ, ଆପଣ କେମିତି ଭାବିଲେ ଯେ ସେମାନେ ସତ କଥା କହିଥିବେ? ନାଟକ କରୁଥିଲେ, ନାଟକ। ନିଜର ଜୀବନ ବଞ୍ଚେଇବାକୁ ନାଟକ କରୁଥିଲେ। ଭୁଲି ଯାଆନ୍ତୁ ସେମାନଙ୍କ କଥା। ଟଙ୍କା ନେଇ କାମ କରିବା ସେମାନଙ୍କ ପେସା। ସେମାନେ ତ କେବେଠୁ ଉଡ଼ନଛୁ ହେଇଗଲେଣି।
ନା, ସେମାନେ ଆମକୁ ଧୋକା ଦେଇପାରିବେନି। ତମେ ସେମାନଙ୍କୁ ଫୋନ ଦିଅ, ଆମେ ନିଜେ କଥା ହବୁ ତାଙ୍କ ସହିତ।
ଓ ମ୍ୟାଡାମ, କଣ କହିଲେ ଶୁଣିପାରିଲେନି କି? ତମେ ଆମ ଦି ଜଣଙ୍କ ଟାଇମ ବର୍ବାଦ କରୁଛ। ଫୋନ ରଖ। ହଁ, ଆଉ ଗୋଟେ ତାଜା ସମାଚାର ଶୁଣନ୍ତୁ। ସେ ଯୋଉ ତିନି ଜଣ ଯାକ ଆପଣଙ୍କ ଘରକୁ ଯାଇଥିଲେ, ସେ ତିନି ଜଣ ଯାକ ଆଜିର ସୂର୍ଯ୍ୟୋଦୟ ଦେଖିପାରି ନାହାନ୍ତି। ମଶାଣିକୁ ଗଲେଣି ସେମାନେ। ସେମାନଙ୍କ ଚିତା ଏବେ ଥଣ୍ଡା ହବା ଉପରେ, ଆଉ ତମେ କହୁଛ ତାଙ୍କରି ସହିତ କଥା ହବ? ଆମ ଏ ଲାଇନରେ ଯିଏ ଇନଫର୍ମେସନ ଦବା ପାଇଁ ମୁହଁ ଖୋଲେ, ତା ମୁହଁକୁ ଏମିତି ବନ୍ଦ କରି ଦିଆଯାଏ।
ବିଦ୍ୟା, ରାତିଟାରେ ଏମିତି ସଜବାଜ ହେଇ କୁଆଡ଼େ ବାହାରୁଛୁ କି?
ଆଜି ମୋ ସାଙ୍ଗ ଘରେ ଗୋଟେ ପୂଜା ହଉଛି ତ, ସେମାନେ ସେଇଠି ଗୋଟେ ଭୋଜି ରଖିଛନ୍ତି। ମୁଁ ସେଇ ତାଙ୍କରି ଘରକୁ ଯାଉଛି।
ହେଲେ ମା, ରାତିଟାରେ ଏକୁଟିଆ?
ବାପା, ତମେ ତ ଏମିତି ଡରୁଛ ଯେମିତି ମୁଁ କୋଉ ଜଙ୍ଗଲକୁ ଯାଉଛି ଆଉ ମତେ ସେଇଠି ବାଘ ଭାଲୁ ଖାଇଦବ।
ଆରେ ଜଙ୍ଗଲ ନହେଲେ କଣ ହେଲା ମା, ଏ ଗାଁରେ ତୁ ଘୁରି ବୁଲିବା ଆଦୌ ନିରାପଦ ନୁହେଁ। ବାଘ ଭାଲୁଠୁ ବେଶୀ ଡର ସେଇ ଭଗିଆକୁ। ତତେ ଏକୁଟିଆ ଦେଖି ଯଦି ହଇରାଣ କରେ ତାହେଲେ?
ହଇରାଣ କରିବ? ଆସୁ ମୋ ସାମ୍ନାକୁ, ମାରିକି ତା ମୁହଁ ବଙ୍କା କରିଦେବି।
ଚୁପ୍ କର, ଜମା ବି ସେ ଭଗିଆକୁ ତୁ ହାଲକା ଭାବରେ ନବୁନି। ତତେ ଏକୁଟିଆ ପାଇଁ ତୋର ଯୋଉ କ୍ଷତି କରିବାକୁ ବସିଥିଲା, ତୁ କଣ ତାକୁ ଭୁଲିଗଲୁଣି?
ହଉ ହେଲା, ଆଉ ରାଗନି, ମୁଁ ସାବଧାନ ହେଇକି ଯିବି। ଆଉ ରାଗିକି ମୋ ମୁଣ୍ଡ ଖରାପ କରନି।
ଆଜି ମୋ ସାଙ୍ଗମାନେ ମୋ ସଜ ଦେଖିକି ପୁରା ଜଳିଯିବେ। ହେଲେ ପରଦେଶୀ ବାବୁ, ହେଲେ ମୋ ସଜବାଜ ଏଇ ପରଦେଶୀ ବାବୁ ଦେଖିଲେ ସିନା, ସିଏ ତ ମୋ ଆଡ଼କୁ ଜମା ବି ଦେଖୁନାହାନ୍ତି। କି ଲୋକ କେଜାଣି, କାଲା ନା କଣ, କିଛି ଶୁଣି ପାରୁନାହାନ୍ତି।
ବାପା,
କଣ ହେଲା?
ଦେଖିଲ ମୋ ଡ୍ରେସଟା ସବୁ ଠିକ ଅଛି ନା?
ହଁ, ଠିକ ଅଛି।
ବାପା, ସତରେ ସବୁ ଠିକ ଅଛି ତ? ମୋ ମୁହଁରେ ବେଶୀ ପାଉଡର ଲାଗିନି ତ? ମୋ ଟିକିଲି ଠିକ ଜାଗାରେ ଅଛି ତ?
ଆରେ ମା, ସବୁ ଠିକ ଅଛି, କାହିଁକି ମତେ ବିରକ୍ତ କରୁଛୁ କହିଲୁ?
ମୁଁ ଯାଉଛି, ମୁଁ ମରେ କି ବଞ୍ଚେ କି ମତେ ବାଘ ଖାଉ, ଏଠି କିଏ ଥିଲେ ତ ମୋ କଥା ଚିନ୍ତା କରିବେ।
ବିଦ୍ୟା, ବିଦ୍ୟା, ଏ ବିଦ୍ୟା, କଣ ହେଲା ୟାର? ହଁ, ଏମିତି ଆଡୁ ସାଡୁ ଗପି ରାଗିକିରି ଚାଲିଗଲା କଣ ପାଇଁ?
ବିଦ୍ୟା, ଏତେ ରାତିରେ କୁଆଡ଼େ ଚାଲିଗଲେ କି?
ଧନ୍ୟ କହିବ ତମ ଦି ଜଣକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।